ଜୟ ଜଗନ୍ନାଥ, welcome back to the channel. ସକାଳୁ ଆଜି ପାଗଟା ମେଘୁଆ ମେଘୁଆ ହେଇଛି, ଚାରିଆଡ଼େ ମେଘ ଦେଖାଦେଉଛି। ଷେଣ୍ଢମାନଙ୍କ କଥା କହିଲେ ନ ସରେ, ସେମାନେ ଯାହା ହେଲେ ବି ତଳି ଖାଇବା କଥା ଖାଇବେ। କିଛି ତଳି ଖାଇ ଯାଇଛନ୍ତି ଷେଣ୍ଢମାନେ। ସରକାର ଏବେ ରିସେଣ୍ଟ ବଜେଟ୍ ଘୋଷଣା କରିଛନ୍ତି, କିନ୍ତୁ ସମସ୍ତଙ୍କ ପାଇଁ ସରକାର କୌଣସି ଯୋଜନା କରୁଛନ୍ତି, ଯେପରିକି ମହିଳାମାନଙ୍କ ପାଇଁ ସୁଭଦ୍ରା ଯୋଜନା, ଚାଷୀମାନଙ୍କ ପାଇଁ କାଳିଆ ଯୋଜନା। ତ ଷେଣ୍ଢମାନଙ୍କ ପାଇଁ କୌଣସି ଯୋଜନା କରୁନାହାନ୍ତି, ଯାହାଫଳରେ କ'ଣ ହେଉଛି ନା କୃଷି କ୍ଷେତ୍ର ନଷ୍ଟ ହେଉଛି, ବହୁତ ଫସଲ ହାନି ହେଉଛି। ମାନେ ଚାଷ କରୁଛନ୍ତି ସେମାନେ ବହୁତ ଲସ୍ ହେଉଛନ୍ତି। ନେଇକି ଆଇଲା, ବର୍ତ୍ତମାନ ବିଲ ହଳ ହେବ, ହଳ ହେଉଛି ବିଲ ବର୍ତ୍ତମାନ। ଗୋଟେ ବତକ ପୋକ ସବୁ ଖାଉଛନ୍ତି। ବୋଲବମ୍ ଭକ୍ତମାନେ ବୋଲବମ୍ ନେଇକି ଶିବଙ୍କ ଉପରେ ପାଣି ଦର୍ଶନ କରିବାକୁ ଯାଉଛନ୍ତି। ରାସ୍ତାର କଡ଼େ କଡ଼େ ଧୀରେ ଧୀରେ ଆମର କାଉଡ଼ିଆ ଭାଇମାନେ ଶିବଙ୍କ ଉପରେ ଜଳ ବିସର୍ଜନ କରିବା ପାଇଁ ନେଇକି ଯାଉଛନ୍ତି। ଆମର ଲୁଣା ବ୍ରିଜ, ପ୍ରଥମ ବର୍ଷର ପ୍ରଥମ ବନ୍ୟା ଜଳ ଏଇଟା ଛଡ଼ା ଯାଇଛି ଆଜି। କାଉଡ଼ିଆ ଭାଇମାନେ ତାଙ୍କ ଗାଡ଼ିରେ ଧୀରେ ଧୀରେ ଯାଉଛନ୍ତି। ଶିବଙ୍କ ଭକ୍ତ ଓଡ଼ିଶାର ପ୍ରବଳ। ଧାରେ ଆମର ପ୍ରଭୁ ହନୁମାନଙ୍କ ମନ୍ଦିର ଅବସ୍ଥାପିତ। ପ୍ରତିଦିନ ହନୁମାନ ମନ୍ଦିର ଏଇଠି ପ୍ରଭୁ ହନୁମାନ ପୂଜା ପାଆନ୍ତି। ସକାଳ ସନ୍ଧ୍ୟାରେ ଆମର ନୀତିକାନ୍ତି ଠାକୁରଙ୍କ ସମ୍ପନ୍ନ ହୋଇଥାଏ। ଭାଇମାନେ ତାଙ୍କର ଶିବଙ୍କ କତିକି ପାଣି ନେଇ ଯାଉଛନ୍ତି। ଆଉ ସିଙ୍ଗଡ଼ା ହରିକା ସବୁ ନେଇକି ଗଲେ। ପାନ ହେଉଛି ଆମର ପବନାଙ୍କ ବେଷ୍ଟ ଜିନିଷ। ଏଇ ପାନ ଛାଡ଼ି ଦେଇଥିଲେ, କିନ୍ତୁ ଆଜି ପୁଣି ପାନ ଆରମ୍ଭ କଲେ। ଏ ବର୍ଷର ପ୍ରଥମ ବନ୍ୟା ଜଳ ଛଡ଼ା ଯାଇଛି। ବତକ ମାନେ ବୋବଉଛନ୍ତି, ବତକ ପାଳିଛନ୍ତି। କୋଉ କ୍ଲାସରେ? ଦ୍ୱିତୀୟ, ତୃତୀୟ। ଆଚ୍ଛା, କୋଉ ସ୍କୁଲ ନାଁ କ'ଣ? ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ତାର ବତକ ହୁଡ଼େଇ ହୁଡ଼େଇ ଆଇଲାଣି। ଏଟା ଭାଇଙ୍କର ସୁନ୍ଦର ଫାର୍ମ। ଗାଈମାନେ ଏଠାରେ ରୁହନ୍ତି। ବର୍ତ୍ତମାନ ଗାଈମାନେ ଚରିବାକୁ ସବୁ ଯାଇଛନ୍ତି। ଫାର୍ମ ସାଙ୍ଗକୁ ଏଠି ବଢ଼ିଆ ରୋଷେଇ ଘରଟିଏ ଅଛି। ବତକମାନେ ସବୁ ଅଛନ୍ତି। ଭାଇଙ୍କର ଗୋଟେ ସୁନ୍ଦର ପ୍ରୟାସ, ଗାଈ ସହିତ ବିଭିନ୍ନ ପ୍ରକାର ଗୃହପାଳିତ ପଶୁ ସବୁ ରଖିଛନ୍ତି। କୁକୁଡ଼ାମାନେ ମଧ୍ୟ ଅଛନ୍ତି। କୁକୁଡ଼ା ମଧ୍ୟ ଭାଇ ପାଳିଛନ୍ତି। କଡ଼େ କଡ଼େ ଗୋଟେ ସୁନ୍ଦର ରାସ୍ତାଟି ହେଇଛି। ରାସ୍ତାରେ ବର୍ତ୍ତମାନ ବାଲି ପଡ଼ିଯାଇଛି, ଯାହାଫଳରେ କି ଆମେ ଗତାଗତରେ ଟିକେ ଅସୁବିଧା ହେଉଛି। କିନ୍ତୁ ବର୍ଷା ଦିନେ କାମ କରିବା ଟିକେ କଷ୍ଟ, ତେଣୁକରି ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭାଇଙ୍କର ଗାଈମାନେ ସବୁ ଚରୁଛନ୍ତି। ଭାଇ ଦେଖି ଯାଅ, ଦେଖି ଯାଅ, ନହେଲେ ପଡ଼ିଯିବ। ଗାଈ ଏଠି ଚରୁଛି। କିଛି ନାହିଁ, କିଛି ନାହିଁ। ଭାଇ ଭଲ ଅଛନ୍ତି? ଭାଇଙ୍କର ଏକ ସୁନ୍ଦର ପ୍ରୟାସ, ସବୁଦିନ 4ଟା ବେଳେ ଆସି ଗାଈ ଚରଉଛନ୍ତି। ଗୋପାଳନ ଗୋଟା ଶୁଭ କାମ ବା ଭଲ କାମ।
ଖାଇ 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 ଯାହା ବଞ୍ଚିଲା ସେଇଟା ହେଲା ଆମର ପ୍ରସାଦ।
ଆପଣ ଖାଇସାରିଲା ପରେ ଆମେ ଖାଇବୁ, ହେଲା।
ବୁଝିପାରିଲେ?
ବର୍ତ୍ତମାନ ଶୁଭାରମ୍ଭ ଆପଣ କରନ୍ତୁ।
ହଁ ନନା, ଆପଣ ଶୁଭ କରନ୍ତୁ, ମିଠା ଖାଆନ୍ତୁ।
ଗାଈ ବି ବିସ୍କୁଟ ଖାଉଛି।
ହଁ।
ଯା
ଆଜି ବା ଗୋଟେ ସେ ଆଣିଥିଲେ, ସେ ଭାଇ ଜଣେ ଆସିଥିଲେ।
ସେ କଦଳୀ ଆଣନ୍ତି।
ଆଜ୍ଞା।
ସାଲେପୁର ନିଶନ କହିଲେ।
ଖାଅ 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 ଖାଅ, ନିଅ ନିଅ।
ନାହାନ୍ତି, ଆକୁ ନ ଚରେଇଛନ୍ତି, ଆଗ ସେବା ନ କରିଛନ୍ତି, ଗୋବର ନ ଉଠେଇଛନ୍ତି, କଣ ନ କରିଛନ୍ତି କୋଉ
ରାମ ତ ଆଙ୍କରି ଯୁଗରୁ ଆରମ୍ଭ ହେଲା, ରଘୁବଂଶ ସ୍ଥାପନ ହେଲା। ଦିଲୀପ ନେଇକି ଦିଲୀପକୁ ନନ୍ଦିନୀକି ଦେଲେ। ସେ ସେଇଠୁ ତ ଆରମ୍ଭ ହେଲା ରଘୁବଂଶ। ରଘୁକୁ ଦେକର ବଂଶ ଚଲାୟା।
ଅତି ଆନନ୍ଦର ସହିତ ଚରୁଛନ୍ତି। ଗାଈମାନେ ଫେରୁଛନ୍ତି ଘରକୁ।
ଗାଈମାନେ ଧାଡ଼ି ଧାଡ଼ି ଚାଲିକି ଆଉଛନ୍ତି। ନା, ଦୋକାନ ଖୋଲା ହବ ଆଉ 8:30 ଦୋକାନ ଖୋଲା ହବ ଆଉ।
ଦେଖିଲୁ ଯାଇ ପାଣି ଫାଣି ବ୍ୟବସ୍ଥା ହେଇ ସବୁ।
ସବୁ।
ଦେଖିନି ତ କିଛି ଆଉ। ବେଗ ଟଙ୍ଗେଇ ଯାଇଥିବ।
ବେଗ ଟଙ୍ଗା ହେଇ ତା ପୂଜା କରିବାକୁ ଯାଇଥିବେ।
ପୂଜା ମଣ୍ଡପ। ସେଠି ଗୋଟା ପୂଜା କରିକି ଆସିବ। ହଁ।
ନା, ବେପାର ହଉଛି, ବେପାର ହଉଛି।
ଆଉ 8:30, 8:45ରେ ଖୋଲିବ। ଆଉ ପାଣି ଆସିବ, ଦୌଡ଼ା ଦୌଡ଼ି ନାହିଁ।
ନା।
ପାଣି ପୁରା ପାଖରେ ହେଇଗଲା।
ପାଣିର ସୁବିଧା ଅଛି ଆଉ।
8,000 ଖର୍ଚ୍ଚ ହେଲା। 4,000 କରୋନା ବେଳେ କରିଥିଲେ, 4,000 ଖର୍ଚ୍ଚ ହେଇଥାନ୍ତା। ଏଇ 8,000 ଖର୍ଚ୍ଚ ହେଲା।
ହେଲା ଆଉ କଣ?
ହେଲା।
ପାଇପ୍ ଲଗେଇଲେ, ମୋଦି ଯୁଗରେ ପାଇପ୍ ଲଗେଇଲେ ପାଣି ବୁହା ହବ ନା?